ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସ ରାଜ୍ୟର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଉପସ୍ଥାପନା କରିବାକୁ ଯାଉଛି ଆଜିର ବାସ୍ତୁ ଟିପ୍ପଣୀ, ତାପରେ ରହିଛି ପଞ୍ଚାଙ୍ଗ, ତାପରେ ଆସୁଛି ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ, ଶେଷରେ ରହିଛି ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜି ବାସ୍ତୁ ଟିପ୍ପଣୀରେ ଆପଣମାନ ଜାଣିବାକୁ ପାଇବେ ବାସ୍ତୁଶାସ୍ତ୍ର ଅନୁଯାୟୀ ସାପ ସହିତ ଜଡ଼ିତ ଶୁଭ ଅଶୁଭ ସଂକେତ ବିଷୟରେ ଜାଣନ୍ତୁ। ହିନ୍ଦୁ ଧର୍ମରେ ସାପଙ୍କୁ ଦେବତା ଭଳି ପୂଜା କରାଯାଇଥାଏ। କେବଳ ଏତିକି ନୁହେଁ, ନାଗ ପଞ୍ଚମୀ ଦିନ ମଧ୍ୟ ସାପଙ୍କୁ ପୂଜା କରିବାର ବିଧି ରହିଛି। ଭଗବାନ ଶିବ ସାପଙ୍କୁ ବେକରେ ପକାଇଛନ୍ତି। ଦେଶର ଅନେକ ସ୍ଥାନରେ ନାଗ ମନ୍ଦିର ମଧ୍ୟ ଅଛି। କିନ୍ତୁ ସାପ ସହିତ ଜଡ଼ିତ ଅନେକ ଜିନିଷକୁ ଶୁଭ ଓ ଅଶୁଭ ବୋଲି ବିବେଚନା କରାଯାଇଥାଏ। ଆଜି ଆମେ ଆପଣଙ୍କୁ ସେହି ଜିନିଷ ବିଷୟରେ କହିବାକୁ ଯାଉଛି। ଧଳା ସାପ ବାସ୍ତବରେ ହେଉ କିମ୍ବା ସ୍ୱପ୍ନରେ ହେଉ ଯଦି ଆପଣ ଦେଖନ୍ତି, ତାହେଲେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। କେବଳ ଭାଗ୍ୟଶାଳୀ ଲୋକଙ୍କୁ ଏପରି ଦର୍ଶନର ସୁଯୋଗ ମିଳିଥାଏ। ଧଳା ସାପର ଦର୍ଶନ ଜୀବନରେ ଅପାର ଧନ ଏବଂ ଗୌରବ ବଢ଼ାଇବାର ଏକ ସଂକେତ ଅଟେ। ଏହା ବ୍ୟତୀତ ଏହା ମଧ୍ୟ ବଡ଼ ସଫଳତାର ସଂକେତ ଅଟେ। ଏପରି ଘଟଣା ଶୋଇଥିବା ଭାଗ୍ୟକୁ ଜାଗ୍ରତ କରିବାର ସଂକେତ ଅଟେ। ଏକ ମନ୍ଦିରରେ ସାପର ଦୃଶ୍ୟ ମଧ୍ୟ ବହୁତ ଶୁଭ ଅଟେ। ଏହାର ଅର୍ଥ ହେଉଛି ଆପଣ କିଛି ବଡ଼ ଇଚ୍ଛା ପୂରଣ ହେବାକୁ ଯାଉଛି। ଏଥିସହିତ ଶିବଲିଙ୍ଗ ଉପରେ ସାପଟି ଗୁଡ଼ାଇ ହୋଇ ରହିଥିବାର ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ହେଉଛି ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏହିପରି ଏକ ସ୍ୱପ୍ନକୁ ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଇଥାଏ। ଯଦି ସାପଟି ବାମ ପାର୍ଶ୍ୱରୁ ଆସି ରାସ୍ତା କାଟେ, ତେବେ ଏହା କ୍ଷତିର ସଂକେତ ଅଟେ। ଯେତେବେଳେ ଏହା ଘଟେ, ଜଣେ ସତର୍କତାର ସହ କାର୍ଯ୍ୟ କରିବା ଉଚିତ। ଅନ୍ୟପଟେ ସାପଟି ଆପଣଙ୍କ ଡାହାଣ ପାର୍ଶ୍ୱରୁ ଆସି ରାସ୍ତା କାଟିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସଫଳତାର ସଂକେତ ମଧ୍ୟ ହୋଇଥାଏ। ସେହିଭଳି ଏକ ସାପକୁ ଗଛ ଉପରକୁ ଯିବା ଦେଖିବାର ଅର୍ଥ ହେଉଛି ଆପଣଙ୍କର ସହିତ କିଛି ଭଲ ହେବାକୁ ଯାଉଛି। ଟଙ୍କା ରୋଜଗାର କରିବାର ଏକ ଦୃଢ଼ ସମ୍ଭାବନା ମଧ୍ୟ ଅଛି। ଏଥିସହିତ ଗଛରୁ ସାପକୁ ଓହ୍ଲାଇବାର ଦେଖିବା ଅର୍ଥ ନଷ୍ଟ ହେବାର ସଂକେତ ଅଟେ। ଏଭଳି ପରିସ୍ଥିତିରେ କାରବାର କିମ୍ବା ଟଙ୍କା ସମ୍ବନ୍ଧୀୟ କାର୍ଯ୍ୟ ଯତ୍ନର ସହ କରାଯିବା ଉଚିତ। ତଥାପି ଯଦି ଆପଣ ଗରିବ ଲୋକ ଏପରି ଘଟଣା ଦେଖନ୍ତି, ତେବେ ସେ ଟଙ୍କା ରୋଜଗାର କରିଥାନ୍ତି। ଏଥିସହିତ ନାଗ ନାଗୁଣୀର ନୃତ୍ୟ ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। କିନ୍ତୁ ସେହି ସ୍ଥାନରେ ରହିବାର ଭୁଲ କରନ୍ତୁ ନାହିଁ କି ସେହି ସମୟରେ ସେମାନଙ୍କୁ ହଇରାଣ କରନ୍ତୁ ନାହିଁ। ଏହା ଥିଲା ଆଜିର ବାସ୍ତୁ ଟିପ୍ସ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଜାନୁଆରୀ ମାସ 29 ତାରିଖ ରବିବାର ରହୁଛି। ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦିନ 8ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ନବମୀ ତିଥି, ଦ୍ୱିଜା ନକ୍ଷତ୍ର ରାତି 8ଟା 21 ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି କୃତିକା ନକ୍ଷତ୍ର। ବୃଷ, ସିଂହ, କନ୍ୟା ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର ରହୁଛି। ସୌର ଚଳନେ ମକରର 16 ଦିନ। ସୂର୍ଯ୍ୟୋଦୟ ସମୟ ଆଜିର ରହୁଛି 6ଟା 24 ମିନିଟରେ, ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 34 ମିନିଟରେ। ନବମୀର ଏକୋଦ୍ଦିଷ୍ଟ ବ୍ରାହ୍ମଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ଲାଉ ନଡ଼ିଆ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ତେବେ ଆଉ ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି ଘଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଦର୍ଶ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇଥାନ୍ତି। ମଧୁରଭାଷୀ, ସହନଶୀଳ ଓ ଶାନ୍ତିପ୍ରିୟ ହୋଇଥାନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବା ସହ ସାଙ୍ଗସାଥୀଙ୍କ ସହ ଖୁବ୍ ଭଲ ସମୟ କଟିବାକୁ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ରୁଚି ବଢ଼ିବା ସହ କିଛି ଅର୍ଥ ଆଗମନର ମଧ୍ୟ ସମ୍ଭାବନା ଅଛି। ମୋଟାମୋଟି ଭାବରେ ଦିନଟି ବହୁତ ଭଲରେ କଟିବାକୁ ଯାଉଛି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଟିକେ ଆଳସ୍ୟ ଅନୁଭବ କରିପାରନ୍ତି। ତଥାପି ଆୟ ଆଶାନୁରୂପ ହେବ। ମାଲି ମକଦ୍ଦମାରେ ବିଜୟୀ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ସାମାନ୍ୟ ଥଣ୍ଡା କଫ ଜନିତ ସମସ୍ୟା ଦେଖାଦେଇପାରେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଅର୍ଥ ପ୍ରାପ୍ତ ହେବାର ଯୋଗ ରହିଛି, ମାତ୍ର ବ୍ୟୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। କର୍ମଚଞ୍ଚଳ ରହିବେ। ମଧୁର କଥା କହି ପରକୁ ଆପଣାର କରିପାରନ୍ତି। ଧାର୍ମିକ ପ୍ରକୃତି ରହିବେ। ସାହସୀ ଓ ଜ୍ଞାନୀ ହେବେ। ଗୁପ୍ତ ବିଦ୍ୟାରେ ଆପଣଙ୍କର ଆଜି ରୁଚି ବଢ଼ିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ।
କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଶୁଭ ଫଳ ଦେବାକୁ ଯାଉଛି ଆପଣଙ୍କୁ। ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି। ଯଶସ୍ୱୀ ହେବେ, ଲୋକପ୍ରିୟତା ଅର୍ଜନ କରିପାରନ୍ତି। କର୍ମ ଚଞ୍ଚଳ ରହିବେ। ସରକାରୀ ସ୍ତରରେ ଆଜି ସମ୍ମାନିତ ହେବେ। ଗୃହରୁ ଆଜି ଗୃହ ସୁଖ ସହିତ ଯାନବାହନ ସୁଖ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ଶିକ୍ଷା କ୍ଷେତ୍ରରେ ରୁଚି ବଢ଼ିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆୟ ଆଜି ଆଶାନୁରୂପ ହେବ। କୌଣସି କାର୍ଯ୍ୟରେ ସୁନାମ ଅର୍ଜନ କରିପାରନ୍ତି। ମନ ପ୍ରସନ୍ନ ରହିବା ସହ ସୁସ୍ଥ ନିରାମୟ ଜୀବନଯାପନ କରିବେ। ଦୟାଳୁ ସ୍ୱଭାବର ହେବେ। ବ୍ୟବସାୟରେ ଲାଭଜନକ ହେବା ସହ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ହୋଇପାରନ୍ତି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଶ୍ରମ ସାର୍ଥକ ହେବ। ଭାଗ୍ୟଶାଳୀ ହେବେ। ଭୋଗ ବିଳାସରେ ଜୀବନ କଟାଇ ପାରନ୍ତି। ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ। ବିଦ୍ୱାନ, ସାହସୀ, ଧୈର୍ଯ୍ୟବାନ ହେବେ। ଭଲ ବ୍ୟବସାୟୀ ମଧ୍ୟ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଆଜି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟ ବିଳମ୍ବିତ ହୋଇପାରେ। ଈର୍ଷା ପରାୟଣ ହୋଇପାରନ୍ତି। ସ୍ୱାଭିମାନୀ ହେବେ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ଶତ୍ରୁଭାବ ବୃଦ୍ଧି ହେବ। ସହଯୋଗୀ ବ୍ୟବସାୟ ବା ପାର୍ଟନରସିପ୍ ବ୍ୟବସାୟ ଲାଭଜନକ ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସମସ୍ତ ଦିଗରୁ ଦିନଟି ଆନନ୍ଦମୟ ହେବ। ବ୍ୟବସାୟ ଅତ୍ୟନ୍ତ ଲାଭଜନକ ହେବ। ସମାଜ ସେବା ପ୍ରତି ମନ ବଳାଇ ପାରନ୍ତି। ସ୍ୱକର୍ମ ବା ନିଜେ କରିଥିବା କାର୍ଯ୍ୟ ପାଇଁ ମନରେ ଅହଂଭାବ ଆସିପାରେ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ପତ୍ନୀଙ୍କ ଠାରୁ ପରାମର୍ଶ ମିଳିବ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର ଲୋକ ସମ୍ପର୍କ ବଢ଼ିବ। ଭାଇ ଭଉଣୀମାନଙ୍କ ପ୍ରତି ସ୍ନେହଭାବ ବଢ଼ିବ। ସାମାନ୍ୟ ଚକ୍ଷୁରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି। ଶକ୍ତିମାନ ଓ ଶତ୍ରୁମାନଙ୍କ ଉପରେ ବିଜୟୀ ହୋଇପାରନ୍ତି। ଚାକିରିରେ ସୁନାମ ଅର୍ଜନ କରିବେ ଆଜି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର କ୍ରୋଧକୁ ନିୟନ୍ତ୍ରଣ କଲେ ଉଚ୍ଚ ପ୍ରଶଂସିତ ହେବେ। କର୍ମଚଞ୍ଚଳ ରହିବେ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। କନ୍ୟା ସନ୍ତାନ ଦ୍ୱାରା ଉପକୃତ ହେବେ। ତନ୍ତ୍ର ମନ୍ତ୍ରାଦି ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ହେବେ। ଆର୍ଥିକ ସ୍ରୋତ ବୃଦ୍ଧି ପାଇବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ତେଜିଆନ, କର୍ମଚଞ୍ଚଳ ହୋଇପାରନ୍ତି। ଉଦାର ଭାବ ପ୍ରଦର୍ଶନ କରିପାରନ୍ତି। ଆଜି କିଛି ଦାନ ଧର୍ମ କାର୍ଯ୍ୟ କରିବାକୁ ମନ ବଳାଇ ପାରନ୍ତି। ବ୍ୟକ୍ତିତ୍ୱର ବିକାଶ ଘଟିବ। ଶରୀର ସୁସ୍ଥ ରହିବ। କୃଷି କ୍ଷେତ୍ର ସହିତ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷମାନେ ବିଶେଷ ଉପକୃତ ହୋଇପାରନ୍ତି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିବାଦୀୟ ଘଟଣାରେ ବିଜୟୀ ହେବେ। ମନ ପ୍ରସନ୍ନ ରହିବା ସହ ମନ ପ୍ରସନ୍ନ ରହିବା ଆଜି ଆପଣଙ୍କର ମଧୁରଭାଷୀ ହୋଇପାରନ୍ତି। ପ୍ରେମୀ ଓ ସାହସୀ ହେବେ। ଭାଇ ବନ୍ଧୁମାନଙ୍କ ସହିତ ଆଦର ସମ୍ମାନ ମିଳିବ। ଧାର୍ମିକ ଓ ବନ୍ଧୁପ୍ରେମୀ ମଧ୍ୟ ହୋଇପାରନ୍ତି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ସେ କୌଣସି ପ୍ରତିଯୋଗିତା ହେଉ କିମ୍ବା ଜୀବନର ଯୁଦ୍ଧ ହେଉ, ଜିତିବା ହାରିବା ତ କେବଳ ନିଜ ଭାବନା ଉପରେ ହିଁ ନିର୍ଭର କରିଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।